ଭାଦ୍ରବର ବୁଧବାର। ଆକାଶ ନିର୍ମଳ। କେଉଁଠି କେଉଁଠି ମେଘ ଖଣ୍ଡେ ଖଣ୍ଡେ ଭାସି ବୁଲୁଛନ୍ତି। ରୌଦ୍ରତାପ ପ୍ରଖର। ଧାନକ୍ଷେତ ସବୁଜ ବିମଣ୍ଡିତା। ପ୍ରକୃତି ରାଣୀର ମନୋରମ ସନ୍ଧ୍ୟା। ଗାଁଠୁ ସହର ସବୁଠି ପୂଜାଥାଳି ସଜାଡ଼ି ମାଆମାନେ ମନ୍ଦିର ବା ଓଷା କୋଠିକୁ ଯାଇଥାନ୍ତି। ଉପାସ କରି ବ୍ରତ ରଖିଥାନ୍ତି। ଅତି ନିଷ୍ଠାରେ କାଷ୍ଠାରେ ଏ ବ୍ରତ ହୁଏ। କୋଠିରେ ସେମାନେ ବୁଧେଇ ମାଆଙ୍କର ଓଷା ପୂଜା କରିଥାନ୍ତି। ଏହାକୁ ବୁଦ୍ଧି ବାମନଙ୍କ ଓଷା ମଧ୍ୟ କୁହାଯାଏ। ଶିଳ ଶିଳୁପୁଆ ଧୋଇ ମା ବିମଳା ଓ ପୁଅ ବୁଦ୍ଧି ବାମନଙ୍କୁ ଚିନ୍ତା କରି ଖଣ୍ଡ ହଳଦୀ ବଟାରେ ବୁଧେଇ ମା ଓ ବୁଦ୍ଧି ବାମନଙ୍କୁ ଅତି ସନ୍ତର୍ପଣରେ ତିଆରି କରିଥାନ୍ତି। ଏଥିରେ କଉଡ଼ି ଓ ଗୁଆ ଲଗାଇ ମାଆଙ୍କର ସ୍ୱରୂପ ଚିନ୍ତା କରି ରୂପା ଚକ୍ଷୁ, ନାସା, ଚିତା ଓ ମୁକୁଟ, କାନଝରା ଲଗାଇ ମାଆଙ୍କୁ ଶାଢ଼ୀ, ସିନ୍ଦୁର, ଫୁଲରେ ସୁସଜ୍ଜିତା କରିଥାନ୍ତି। ବାମରେ କଳସ ଓ ଘିଅ ଦୀପ ସ୍ଥାପନ କରନ୍ତି। ଅତି ଭକ୍ତିରେ ସଜାଡ଼ି ଆଣିଥିବା ଫୁଲ, ଫଳ, ଭୋଗ ନୈବେଦ୍ୟକୁ ଅର୍ପଣ କରି ଶଙ୍ଖ ହୁଳହୁଳି ଦେଇ ବୁଧେଇ ଓଷା ବହି ପାଠ କରନ୍ତି। ତତ୍ପରେ ଦୀପ, ଧୂପ, ବନ୍ଦାପନା, ଆରତି କରି ମାଆଙ୍କର ଶରଣ ପଶିଥାନ୍ତି। ଗଜାମୁଗ, ନଡ଼ିଆ, ଫଳମୂଳରେ ମିଶ୍ରିତ ଭୋଗ ଲଗାଇ ସମସ୍ତେ ନିଜ ନିଜର ମନସ୍କାମନା ପୂରଣ ପାଇଁ ମା ବୁଧେଇଙ୍କୁ ପ୍ରାର୍ଥନା କରିଥାନ୍ତି। ବୁଦ୍ଧି ବାମନଙ୍କର ଏହି ଓଷା କଲେ ମାଆଟିଏ ସନ୍ତାନ ସମ୍ଭବା ହୁଏ, ଦେହରୁ ଦୁରାରୋଗ ଦୂର ହୁଏ, ଧନ ଜନ ଗୋପଲକ୍ଷ୍ମୀ ପ୍ରାପ୍ତ ହୁଏ। ଅପୁତ୍ରିକ ବ୍ୟାଧିଗ୍ରସ୍ତ ସମସ୍ତେ ମାଆଙ୍କର କୃପା ପାଇ ଧନ୍ୟ ହୋଇଯାଆନ୍ତି ବୋଲି ଏହି ଓଷା ବହିରେ ଉଲ୍ଲେଖ ଅଛି। ବୁଦ୍ଧି ବାମନଙ୍କର ଏହି ଓଷା ବାସ୍ତବିକ କଲ୍ୟାଣଦାୟୀ, ଶାନ୍ତି ଓ ମୋକ୍ଷଦାୟୀ ଅଟେ। ଓଷା କୋଠିରେ ମାଆଙ୍କର ସେ ଉଜ୍ଜ୍ୱଳ ମୁଖ, ସେ ଆଖିରେ ଆଖି ରଖି ସନ୍ତାନ ବତ୍ସଳା ଓଡ଼ିଆ ମାଆଟିଏ କେତେ କ'ଣ ମନାସିଯାଏ। ଶେଷ ପାଳିରେ ହୋମ ଆରତି କରି ପିଠାପଣା ଭୋଗ ଲଗାଏ। ଭକ୍ତିର ଶକ୍ତି ସତରେ ଅମୋଘ। ଜୟ ବୁଦ୍ଧି ବାମନଙ୍କର ଜୟ।